ହେଡଲାଇନ୍ସର ପ୍ରାୟୋଜକ ହେଲେ ଟିଏସଜି ଗୁରୁକୁଲ ବୋର୍ଡିଂ ସ୍କୁଲ।
ପଡ଼ୋଶୀ ଦେଶରେ ପଟ ପରିବର୍ତ୍ତନ। ଇମ୍ରାନ ଆଉଟ୍ ପରେ ଶାହଵାଜ ସରିଫଙ୍କର ଇନିଂସ ସଜବାଜ। ଦିନେ ଦୁଇ ଦିନରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଭାବରେ ନେଇପାରନ୍ତି ଶପଥ। ରାଜଦ୍ରୋହ ମାମଲା ସହିତ ଇମ୍ରାନଙ୍କୁ ଗିରଫ କରିବାକୁ ବିରୋଧୀଙ୍କ ଦାବି। ଏକାଧିକ ସ୍ଥାନରେ ବିକ୍ଷୋଭ। ୟୁକ୍ରେନ ମାଟିରେ ରୁଷିଆର ଜୁଲୁମ ଜାରି। ମିରହୋରୋଡ ଏୟାରବେସ୍ ଉପରେ ଆଟାକ୍। ଯୁଦ୍ଧ ବିମାନ ସହିତ ଅସ୍ତ୍ରଶସ୍ତ୍ର ଡିପୋ ନଷ୍ଟ। ଯୁଦ୍ଧାଞ୍ଚଳ ବୁଲି ଦେଖିଲେ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ସେପଟେ ପୁଣି ବୁଚା ରିପିଟ୍। ବୁଜୋଭାରେ ଡଜନେରୁ ଅଧିକ ଶବ ଉଦ୍ଧାର। ଆସନ୍ତାକାଲି କଥା ହେବେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଜୋ ବିଡେନ। ଭର୍ଚୁଆଲ ଆଲୋଚନାରେ ରହିବ ଏକାଧିକ ପ୍ରସଙ୍ଗ। ୟୁକ୍ରେନ ରୁଷିଆ ଯୁଦ୍ଧ ସମ୍ପର୍କରେ ଆଲୋଚନା କରିବେ ଦୁଇ ନେତା। ସୁଧୁରୁ ନାହିଁ ଶ୍ରୀଲଙ୍କା ସ୍ଥିତି। ଅର୍ଥନୀତିର ଅଣ୍ଟା ସଳଖିବାକୁ ରାଷ୍ଟ୍ରପତିଙ୍କର ପ୍ରୟାସ। ଆଲୋଚନା ପାଇଁ ସ୍ୱାଧୀନ ସାଂସଦଙ୍କୁ ଆମନ୍ତ୍ରଣ। ନୂଆ ଚୀନ ନିବେଶକୁ ନା, ଭାରତକୁ ହଁ। ଏବେ ତାମିଲନାଡୁ ଉପକୂଳରେ ଶରଣାର୍ଥୀ। ଆସନ୍ତାକାଲି ଶପଥ ନେବ ଆନ୍ଧ୍ର କ୍ୟାବିନେଟ୍ 2.0। 2024କୁ ନଜର ରଖି ଜାତିବାଦ କାର୍ଡ ଖେଳିବେ ମୁଖ୍ୟମନ୍ତ୍ରୀ। 17ରୁ 25 ଏସ୍ସି, ଏସ୍ଟି, ଓବିସି ଓ ସଂଖ୍ୟାଲଘୁ ନେତାଙ୍କୁ ସୁଯୋଗ ମିଳିବା ନେଇ ଚର୍ଚ୍ଚା। ସନ୍ଧ୍ୟା 7ଟାରେ ଶପଥ ଗ୍ରହଣ। ସସ୍ପେନ୍ସ ଖତମ। ଆସନ୍ତା 14ରୁ ହାତରୁ ଦି ହାତ ହେବେ ରଣବୀର ଆଲିଆ। 13ରେ ମେହେନ୍ଦି ସେରିମନି। 40ରୁ 45 ଜଣ ଅତିଥିଙ୍କୁ ନେଇ ସମ୍ପନ୍ନ ହେବ ବିବାହ ଉତ୍ସବ। ବିଧିବଦ୍ଧ ଘୋଷଣାକୁ ଅପେକ୍ଷା।
ହେଡଲାଇନ୍ସର ପ୍ରାୟୋଜକ।